ତେବେ ଯେମିତି କହୁଛି, ପୌର ନିର୍ବାଚନ ସବୁକିଛି ସହର ବଜାର ଉଠୁଛି ପଡୁଛି, ହେଲେ ମୁଁ ଜାଣିପାରୁନି ଯେ ମୁଁ କୋଉଠି ଅଛି। ହଁ, ରବିଦାସ ଭାଇ, ଟିକେ ସାହାଯ୍ୟ କରନ୍ତୁ, ମୁଁ ଅଛି କୋଉଠି ଆମେ ଏବେ?
ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି, ମୁଁ ରବିଦାସ। ଆମେ ଆସି ବର୍ତ୍ତମାନ ପହଞ୍ଚେ ଦଶପଲ୍ଲା ଏନ୍ଏସିରେ, ଯେଉଁଠିକି ଆମର ବର୍ତ୍ତମାନ ନିର୍ବାଚନ ଯେଉଁ ଚାଲିଛି, ନିର୍ବାଚନ ପରିପ୍ରେକ୍ଷୀରେ ବହୁତ ଜୋରଦାର ଚାଲିଛି ନିର୍ବାଚନ। ତେବେ ଏଠି ନିର୍ବାଚନରେ ବର୍ତ୍ତମାନ ଅଛନ୍ତି ନିଜେ ବିଧାୟକ ନିଜେ ରମେଶ ବେହେରା। ଏଠି ମାନେ ଦୁଆରକୁ ଦୁଆର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଆଉ ସେ ଜଣେ ଭଦ୍ର, ନମ୍ର, ମେଳାପି ଏବଂ ସାଂଗଠନିକ ନେତା।
ତାହେଲେ ଦେଖିବା ଆପଣଙ୍କ କଥା କେତେ ସତ ସତ୍ୟ ଅଛି।
ଚାଲନ୍ତୁ।
ଜନତା ସାଙ୍ଗେ ଭେଟିବା, ନେତାଙ୍କୁ ଭେଟିବା। ଆଇଲୋ ଆଇ, ଦେହ ଭଲ ଅଛି ନା? ଭଲ ଲାଗୁଛି? ତମ ଏରିଆରେ ସବୁ ଭଲ ଭଲ କାମ ହଉଛି ସବୁ? ତମେ ଯୋଉ ଭୋଟ ଦଉଛ, ଲାଭ ହଉଛି ତମର କିଛି? ତମ ଘରେ କିଏ ଭତ୍ତା ଫତ୍ତା ପାଉଛନ୍ତି ନା? ଇନ୍ଦିରା ଆବାସ ଘର ଫର ମିଳିଛି? ଆଚ୍ଛା, ଏଥର ମିଳିବ? କୁହାକୁହି କରିବ? ହଉ। ହଁ ଭାଉଜ, କଥା କ'ଣ, ଖବର କ'ଣ? ସବୁ ବୁଲାବୁଲି ହଉଛି, ସବୁ କ'ଣ ଚାଲିଛି ସବୁ? ତମେ ଯୋଉ ଭୋଟ ଫୋଟ ଦଉଛ, ଲାଭ ହଉଛି କିଛି? କ'ଣ ସବୁ ଲାଭ ହେଇଛି ତମର?
15 ନମ୍ବର ୱାର୍ଡକୁ ସବୁ ଉନ୍ନତି।
ତମ ଘରେ କାହାକୁ ଭତ୍ତା ଫତ୍ତା ମିଳିଛି?
ମିଳୁଥିଲା ଯେ ବହୁତ ନାହାନ୍ତି।
ଆଉ ତମକୁ ଇନ୍ଦିରା ଆବାସ ଫାବାସ ମିଳିଛି? ଏଥର ମିଳିବ?
ଦେଖ କଣ ହଉଛି।
ଆଚ୍ଛା, ତ ତମେ ଯୋଉ ଭୋଟ ଫୋଟ କର, ଯୋଉ ଦିଆ ହଉଛି ଭୋଟ ଖଣ୍ଡ, ତମେ ଯୋଉ ବର୍ଷା ଖରା ସହିକି ଯୋଉ ଭୋଟ ଖଣ୍ଡ ଦଉଛ, ଲାଭ କ'ଣ ତାହେଲେ ତମର?
ଚାଉଳ ଫାଉଳ ପାଉଛୁ, ଚାଉଳ ପାଉଛୁ।
ଆଉ କିଛି ମିଳୁନି? ତ ତମେ ଚାଉଳ ପାଉଛ ଏଥର ସରକାରଙ୍କୁ ବାଜିଲା। ହଁ, ତ ତମକୁ କ'ଣ ଲାଗୁଛି, ଏ ଯୋଉ ଚାଉଳ ଫାଉଳ ସବୁ ମାଗଣା ମିଳୁଛି, ଏଥର ଏଇ ନିର୍ବାଚନ ପରେ ପରେ ସବୁ ଆହୁରି ଭଲ ହବ? ହଁ, ତାହେଲେ ଚିନ୍ତା କରିବା କ'ଣ କରିବା, ଏଥର ଦେଲେ ଚାଉଳ, ଆରଥର ଦେଲେ ପରିବା, ନା କ'ଣ କହୁଛ? ହଁ, ଭଲ ଲାଗିବ। ହଁ, ଆଇ ଆଇଲୋ, ଭୋଟ ଦଉଛୁ ନା? ଭୋଟ ଦେଲେ ଲାଭ କ'ଣ ପାଉଛୁ?
ସବୁ।
ହଁ?
ଜୀବନ ଯାକ।
ଭତ୍ତା ଫତ୍ତା ମିଳୁଛି?
ହଁ, ସବୁ।
ଇନ୍ଦିରା ଆବାସ ମିଳୁଛି?
ସବୁ।
ଆଇ ପୁରା ଖୁସି, ଟେନସନ। ଆଚ୍ଛା, ହଁ।
କିନ୍ତୁ ଆଉ ମତେ ଘର ନାହିଁ, ଆଉ ମୁଁ କହିବି କଣ, ତାଙ୍କୁ ଆପତ୍ତି କରିବି।
ତ ଏଥର ଯିଏ ଆସିବେ ତାଙ୍କୁ ମାଗିବ ତ?
ହଁ।
ହଁ, ତେବେ ଧ୍ୟାନ ଦେବେ, ଆମ ଆଇକୁ ଟିକେ ଘର ଫର ବ୍ୟବସ୍ଥା କରିବେ, ହେଲା?
ଏତିକି ତ
ଆଇର ଜୀବନ ହେଲାଣି ଥର ହର, ଆଇକୁ ଯେମିତି ଏଥର ମିଳିବ ଘର ଘର, ହେଲା? ହେଲା, ଯାଅ ଭଗବାନ। ଆଇ ଟିକେ ଅପେକ୍ଷା କରିବୁ, ଜଲ୍ଦି ପଳେଇବୁନି, ନହେଲେ ପୁଣି ଅସୁବିଧା ହେଇଯିବ।
ଆଉ 20 ବର୍ଷ କିନ୍ତୁ ଯାଉ।
ଆଚ୍ଛା ଭାଉଜ, ତମେ ଭୋଟ ଫୋଟ ଦିଅ? ଭୋଟ ଦଉଛ, ଲାଭ କ'ଣ ପାଉଛ ତମେ? ପାଉଛ। ଘରେ କାହାକୁ ଭତ୍ତା ଫତ୍ତା ମିଳୁଛି?
ଘରେ ଗୋଟେ ଅନ୍ଧୁଣୀ ଭଉଣୀଟେ ଭତ୍ତା ଟିକେ ଖାଲି।
ପାଉଛ। ଲାଗୁଛି ମୋଟାମୋଟି ଭୋଟ ଦେଲେ ତମ ଲାଭ ଅଛି, କ୍ଷତିରେ ନାହଁ। ତ ଖରା ବର୍ଷା ସହିକି ଯାଇ ତମେ ଠିଆ ହଉଛ, ଭୋଟ ଦଉଛ ଲାଇନରେ, ଲାଭ କ'ଣ ପାଉଛ?
ଚାଉଳ ପାଉଛୁ ଆଉ।
ଆଚ୍ଛା, ତମ ଗାଁରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି? ଅଛି, ସବୁ ଅଛି, ସ୍ୱୟଂ ଗୋଷ୍ଠୀ ଅଛି। ତ ଆମେ କାହାକୁ ଭୋଟ ଦେବୁ କ'ଣ ନାହିଁ, ସବୁ ବସି ମିଟିଂ କର, ଏକ ମନ ଏକ ପ୍ରାଣରେ ଦିଅ ଦିଅନ୍ତି। ଆଚ୍ଛା, ଇଏ ଅପାଲ, ଏ ମାଇପି ଲୋକ ଘରେ ସବୁ ରୋଷେଇବାସ କରୁଥିଲେ, ତମେ ଦେଖ, ତମ ବେଳେ ଏସବୁ ଆସି ହାଟ ହାଟ କରୁଛି, ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଯେ ତାଙ୍କ ପ୍ରୋତ୍ସାହନ ତମେ ସବୁ ଆଗକୁ ଆସୁଛ। ଏଥିରେ ନବୀନ ବାବୁଙ୍କର ହାତ ଅଛି, ଆପଣମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି ସେ। ତ ଯୋଉ ନାରୀ ଘରେ ରହୁଥିଲା, ରୋଷେଇବାସ କରିବା, ଛୁଆ ଖେଳିବା, ସ୍ୱାମୀ ସେବା କରିବା, ସେ ମଧ୍ୟ ଆଗକୁ ଆସୁଛନ୍ତି, ଅନେକ ପୋଷ୍ଟରେ ଠିଆ ହେଉଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆସିକି ଲୋକଙ୍କ ସମ୍ମୁଖରେ ଆସୁଛନ୍ତି, ପ୍ରଚାର ମଧ୍ୟ ବାହାରି ପାରୁଛନ୍ତି। ଆଇଲୋ, ତମକୁ ଲାଗୁଛି ମୂଳରୁ ଭୋଟ ଫୋଟ ଦେବା ଲାଭ ହଉଛି? କ'ଣ ଲାଭ ହଉଛି କହିଲ?
ଆମକୁ ଚାଉଳ ପତ୍ର ମିଳୁଛି, ପଇସା।
ଆଚ୍ଛା, ମୁଁ ଶୁଣିଛି ବିରୋଧୀ ମାନେ ହାଲ୍ଲା।
ପଇସା ମିଳୁଛି, ଚାଉଳ ମିଳୁଛି।
ମିଳୁଛି, ମିଳିନି ତ ଏଥର ମିଳିବ।
ବାକି ଆମକୁ ଇନ୍ଦିରା
ଏ ସବୁ ଏକାଥରେ ଦେଇଦେଲେ ଅସୁବିଧା ହବ ନା, ଧୀରେ ଧୀରେ ଦେବା ନା ଆଉ।
ନାଇଁ, ଆମେ ତ ଦାଣ୍ଡ ପଟରେ ଭାଗି ପଡୁଛୁ।
ଆଚ୍ଛା, ହଉ।
ଚାଉଳ ପାଇଛୁ, ଇନ୍ଦିରା ଆବାସ।
ହଁ।
ଇନ୍ଦିରା ଆବାସ ପାଇଛୁ।
ଆପଣ ଝିଅ ବେଳେ ସାଇକେଲ ପାଇଥିଲେ? ସାଇକେଲ?
ହଁ, ସାଇକେଲ ମିଳିଛି। ଦଶମ କ୍ଲାସରେ ସାଇକେଲ ପିଲାମାନଙ୍କୁ ମିଳିଛି।
ସେ ସାଇକେଲ ଅଛି ତ ଏବେ? ମୁଁ କ'ଣ ଶୁଣିଛି ଏବେ ସବୁ ଛୁଆମାନେ କଲେଜ ଗଲେ ତାଙ୍କୁ ଗୋଟେ ବାଇକ୍ ମିଳିବ।
ନାଇଁ, ବାଇକ୍ ନାହିଁ, ସାଇକେଲ ମିଳୁଛି।
ହଁ? ଯାହା ମୋଟାମୋଟି ଭୋଟ ଦଉଛ ତ ଲାଭ ଅଛି।
ହଁ, ଲାଭ ଅଛି।
ଲାଗୁଛି କି ସବୁ ବିରୋଧୀ ମାନେ, ଶୁଣ, ବିରୋଧୀ ମାନେ କହନ୍ତି, ହଁ ମା କୁହ।
ବାହାରକୁ ଆସିପାରିଲୁ, ସେଥିରେ ସଫଳ ହେଇପାରିଲୁ, ଆମେ କିଛି କିଛିଟା ରୋଜଗାର କରିପାରିଲୁ।
ବାহ।
ଆଉ ଆମକୁ ଘର ମିଳିଛି, ଚାଉଳ ମିଳିଛି,
ଇନ୍ଦିରା ଆବାସ ମିଳିଛି, ଆମକୁ ସବୁ ମିଳିଛି।
ସରକାରୀ ଆମକୁ
ସରକାର ଆମକୁ ବହୁତ ସାହାଯ୍ୟ କରିଛି।
ଲାଗୁଛି ଆଗରୁ ଘରେ ପୁରୁଷମାନେ ଖାଲି ହଁ ମା ଶୁଣ, ଆଗରୁ ଘରେ ପୁରୁଷମାନେ କହୁଥିଲେ ଆମେ ଯାହା କହୁ ସେୟା ହବ, ସେମିତି ନୁହଁ ତ?
ହେଲେ ସାଇକେଲ ମିଳିଛି।
ନାଇଁ।
ଆଁ? ଭୋଟ କାହାକୁ ଦିଆହବ କଣ ନାରୀମାନେ ଚିନ୍ତା କରୁଛନ୍ତି?
ହଁ, ଚିନ୍ତା ଆଉ ସହାୟକ ଗୋଷ୍ଠୀ କରିକି ଚିନ୍ତା କରୁଛୁ, ଶଙ୍ଖ ଚିହ୍ନରେ ଭୋଟ।
ସବୁ ମିଟିଂ କରୁଛ, ପ୍ଲାନିଂ କରୁଛ, ଯୋଉଠି ତ ଗୋଟେ ଜାଗାରେ ଦବ। ଆଁ? ଆଚ୍ଛା, ତାହେଲେ ଯୋଉ ଆମ ବିରୋଧୀ ମାନେ ସବୁ କହନ୍ତି ଟୋକା ଛୁଆ ସବୁ କାଳେ ମଦ ମାଂସ ଖାଇକି ଭୋଟ ଦଉଛନ୍ତି, ଠିକ କଥା କି?
ନାଇଁ, ଠିକ ନାହିଁ, ଠିକ ନାହିଁ, ଭୁଲ କଥା।
କିନ୍ତୁ ଭୋଜି ଭାତ ହୁଏ?
ଭୋଜି କରାହେଇନି।
ଏଇଟା ହସ ଖିଆ ପିଆ ଟିକେ ହଉଛି ନା ଆଉ। କିନ୍ତୁ ଆମ ଯୁବ ସମାଜ ଟିକେ ଭଲ ବାଟରେ ଅଛନ୍ତି ତ?
ଠିକ ବାଟରେ ଅଛି।
ହଁ, ଯା ହଉ ସାର୍, ଆମେ ଆକ୍ଚୁଆଲି ନ୍ୟୁଜ୍ 8ର ପୌର ଏକ୍ସପ୍ରେସ୍ ଏପଟେ ସବୁ ବୁଲୁଥିଲା। ଆମେ ଆପଣ ଶୁଣିବାକୁ ପାଇଲୁ ଯେ ଆପଣ ଆଚ୍ଛା ଖାସା ଚାକିରି କରୁଥିଲେ, ଭଲ ଅବସ୍ଥାରେ ଥିଲେ, ହଠାତ୍ କାହିଁ ମନ ପରିବର୍ତ୍ତନ, ରାଜନୀତିରେ କାହିଁକି ଆସିଲେ ଆପଣ?
ପ୍ରଥମ କଥା ହେଲା ଯେ ମା ମାଟି ପ୍ରତି ଭଲ ପାଇବା, ମା ମାଟିର ସେବା କରିବା। ମୁଁ ଭାବେ ଯେ ଯଦି ଭାଗ୍ୟରେ ଥିବ ତାହେଲେ ମିଳିବ। ତାକୁ ପରୀକ୍ଷା କରିବା ପାଇଁ, ମୁଁ ମା ମାଟିର ସେବା କରିବା ପାଇଁ ମୋର ଚାକିରି ଯାହାକି ଆହୁରି 20 ବର୍ଷ ଥିଲା ତ୍ୟାଗ କରିକି ମୁଁ ଆସିଛି।
ଥିଲା।
ଏଠି ଗୋଟେ ଗୌରବର କଥା ଯେ ଗୋଟେ ଜଣେ ମା ମାଟି ପାଇଁ କାମ କରିବ। ଆମେ ଅଲଗା ଜାଗାରେ କାମ କରୁଥିଲେ, ଅଲଗା ଜିଲ୍ଲାରେ କାମ କରୁଥିଲେ, ଆଜି ମୁଁ ମୋ ମା ମାଟିରେ କାମ କରୁଛି, ଦଶପଲ୍ଲାର ସେବା କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ମନସ୍ଥ କରିକି ଆସିଥିଲି ଯେ ସମସ୍ତଙ୍କର ଆଶୀର୍ବାଦ ମିଳିବ ବୋଲି। ପରବର୍ତ୍ତୀ ସମୟରେ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଆଶୀର୍ବାଦ ମିଳିଲା ଏବଂ ଯେଉଁ ସାହାଯ୍ୟ ସହଯୋଗ ମୋତେ ମିଳିଛି ତାକୁ କେବେ ବି ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ମୁଁ ସବୁବେଳେ ସମର୍ପିତ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଚେଷ୍ଟା କରୁଛି। ଆଗାମୀ ମଧ୍ୟ ଏହି ଧାରା ଜାରି ରହିବ।
ତ ଆପଣ ଯେଭଳି ନେତା ମଧ୍ୟ କହୁଛନ୍ତି ତାଙ୍କର ପରିଶ୍ରମ ଯିବ ନାହିଁ ବ୍ୟର୍ଥ, ସମସ୍ତେ ବୁଝିବେ ଗଣତନ୍ତ୍ର କ'ଣ ପ୍ରକୃତ ଅର୍ଥ, ଏଇଆ ତ? ଆଚ୍ଛା ଅପା, ଆପଣ କୋଉଠି ଠିଆ ହେଇଛନ୍ତି?
ମୁଁ ତ ରାଜନୀତି ପାଇଁ ନୂଆ।
ନୂଆ।
ତେଣୁ ରାଜନୀତି କରିବା ମୋର ଆଶା ନୁହେଁ।
ନୁହେଁ।
ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଲୋକଙ୍କର ଦୁଃଖରେ ସାଥ ଦେବା, ଲୋକଙ୍କର ସେବା କରିବା, ଏଇ ମନୋବୃତ୍ତି ନେଇକି ଆସିଛି।
ସେବା।
ତେଣୁ ସମସ୍ତଙ୍କ ପାଖରେ ମୋର ଅନୁରୋଧ କି ସମସ୍ତଙ୍କ ଆଶୀର୍ବାଦ ରହୁ କି ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି।
ବା, ତେବେ ସମସ୍ତେ ଧ୍ୟାନ ଦେବା, ନେତ୍ରୀଙ୍କର ମୂଳ ଲକ୍ଷ୍ୟ ଅଛି ସେବା। ଆପଣ କ'ଣ କହୁଛନ୍ତି, ନାରୀମାନେ କରୁଥିଲେ ଇଏ ସବୁ ବାହାରି କରିବା କେତେ ଠିକ ଏଟା?
ବହୁତ ଠିକ ଆଜ୍ଞା। ନାରୀମାନେ ଯେଉଁ ଘରେ ରହୁଥିଲେ, ଆଜି ନାରୀ ଦେଖନ୍ତୁ, ନବୀନ ଆନୁକ୍ରମେ ଆଜି ନାରୀ ଶ୍ରେଷ୍ଠ ଅଛନ୍ତି। ଆଉ ନାରୀ ବିନା କିଛି ସମ୍ଭବ ନୁହେଁ।
ଆଜ୍ଞା, ତେଣୁ ଏବେ ନାରୀ ଯଦି ଆଗରେ ଆସିବ, ଆମ ସମାଜ ଆହୁରି ଆଗକୁ ଯିବ।
ନିଶ୍ଚୟ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଉପେନ୍ଦ୍ର କୁମାର ସେନାପତି, ମୁଁ କାଉନସିଲର ପ୍ରାର୍ଥୀ। ମୁଁ ବିଧାୟକଙ୍କର ଇଏରେ ମୁଁ ବିଜୁ ଜନତା ଦଳ ତରଫରୁ ଏଇ 15 ନମ୍ବର ୱାର୍ଡ।
ଆପଣ ଚିହ୍ନ?
ମୋର ଚିହ୍ନ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ। ଅପା, ଆପଣ ଦିପଦ କୁହନ୍ତୁ, ଆପଣ କ'ଣ କହିକି ସବୁ ଲୋକଙ୍କୁ ଭୋଟ ମାଗନ୍ତି, କ'ଣ ଲୋକଙ୍କୁ ବୁଝାନ୍ତି, କ'ଣ କହନ୍ତି?
ମୁଁ ହଉଛି ଏଇ ଗାଁର ଝିଅ।
ଆଚ୍ଛା।
ଏଇ ଗାଁରେ ବି ବୋହୂ ହେଇଛି, ଏଇ ଦଶପଲ୍ଲା ମାଟିରେ, ମହାବୀର କ୍ଷେତ୍ରର ବୋହୂ। ତେଣୁ ସମସ୍ତେ ମତେ ବହୁତ ଭଲ ଭାବରେ ଜାଣିଛନ୍ତି ଆଉ ମୁଁ ବି ସମସ୍ତଙ୍କୁ ଜାଣିଛି। ମୋର ଆଶା ଅଛି କି ସମସ୍ତେ ମତେ ଗ୍ରହଣ କରିବେ ଆଉ ସମସ୍ତେ ବି ଜାଣିଛନ୍ତି। ମୋର ମୂଳ କଥା ହଉଛି ମୁଁ ସେବା କରିବା ମନୋବୃତ୍ତିରେ ଆସିଛି। ତେଣୁ ବୋଧହୁଏ ଏଇଟା ଭଗବାନଙ୍କ ପାଖରେ ପହଞ୍ଚିଲା ଆଉ ମତେ ଏଇ କ୍ଷେତ୍ରକୁ ଆପଣେଇବାକୁ।
ତେବେ ଦେଖନ୍ତୁ, ଯିଏ ଘରର ମାନେ ଯିଏ ଏଇ ଗାଁର ଏଇ ଅଞ୍ଚଳର ଝିଅ, ସିଏ ପୁଣି ଏ ଅଞ୍ଚଳର ବୋହୂ। ଆମେ ଆଶା କରୁଛୁ ଆପଣଙ୍କ କଥାଟା ରହୁ ହେଲା।
ଯେହେତୁ ଆମର ନବୀନ ସରକାର ଅଛନ୍ତି, ତେଣୁକରି ଶଙ୍ଖ ଯୋଉଠି ଭୋଟ ହିଁ ସେଇଠି। ନବୀନ ସରକାରଙ୍କର ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟ ଆମର 4.5 କୋଟି ଜନତାଙ୍କର ରକ୍ଷା କବଚ। ତେଣୁ ସମସ୍ତଙ୍କ ପାଖରେ ତାଙ୍କର ଉନ୍ନତି କାମ ମୂଳକ କାମ କାର୍ଯ୍ୟ ପହଞ୍ଚି ପାରୁଛି। ଆଜି ମହିଳାମାନଙ୍କୁ ପଞ୍ଚାୟତ ହଉ କିମ୍ବା ଏନ୍ଏସି ହଉ, ମ୍ୟୁନିସିପାଲିଟି ହଉ, 50% ମହିଳାଙ୍କୁ ଶାସନର ଅଗ୍ରାଧିକାର ଦେଇ ଆଜି ନବୀନ ବାବୁ ଚିରସ୍ମରଣୀୟ ହୋଇ ରହିବେ। ତେଣୁକରି ମୁଁ ଆଶା କରୁଛି ଆମର ଏଇ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜୁ ଜନତା ଦଳର ରାନୀ ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ।
ତ ଆପଣ ଖୁସି ଅଛନ୍ତି ଯେ ଆଜି ନାରୀ ଯୋଉ ଆଗକୁ ଯାଉଛି ଏତେ ବାଟ, ଲାଗୁଛି ଆପଣମାନେ ପଛେଇ ଯିବେ ବୋଲି?
ନାଇଁ, ଖୁସି ଅଛି।
ଖୁସି ଅଛନ୍ତି। ଘରେ ରୋଷେଇ ବାସ ସବୁ କିଏ କରୁଛନ୍ତି? ଆପଣ କରନ୍ତି ନା ସ୍ତ୍ରୀ ମାନେ କରୁଛନ୍ତି ସବୁ?
ନା, ସ୍ତ୍ରୀ ମାନେ କରୁଛନ୍ତି।
ତ ଲାଗୁଛି ସ୍ତ୍ରୀ ଲୋକମାନେ ସବୁ ସମ୍ଭାଳି ପାରୁଛନ୍ତି।
ହଁ।
ଆମେ ଖାଲି ଖଣ୍ଡେ ଖାଇ ପିଇକି ଏନ୍ଜୟ କରିବା।
ହଁ।
ଆଚ୍ଛା, ଆପଣ କଣ ଲାଗୁଛି, ବିରୋଧୀ ମାନେ କହନ୍ତି ଆରେ ଏ ଖାଇ କିଛି ନୁହଁ ମ, ଖାଲି ମଦ ମାଂସ ନୋଟ ଦେଇକି ଭୋଟ କରୁଛନ୍ତି, ଏଇଟା କେତେ ଦୂର ସତ?
ନା, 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 ନା। ନା, ନବୀନଙ୍କ ବିକାଶ ଓଡ଼ିଶା ରାଜ୍ୟରେ ସମସ୍ତ ଘରେ ଘରେ ମାନେ ପରିଚିତ। କିନ୍ତୁ ଲୋକଙ୍କର ଯୋଉ ଭ୍ରାନ୍ତ ଧାରଣା, ଏଇ ଭ୍ରାନ୍ତ ଧାରଣାକୁ ମାନେ ସେମାନେ ମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ବିକାଶ ସରକାରଙ୍କର ଅଛି କି ନାହିଁ, ତାହା କେବଳ ଏଇ ଭୋଟ ବାକ୍ସରେ ହିଁ ଜଣାପଡୁଛି।
ଆଚ୍ଛା, ସେ ପଞ୍ଚାୟତ ଇଲେକ୍ସନ ହେଲା, ଲାଗୁଛି ତାର ପ୍ରଭାବ ପଡିବ?
ନିଶ୍ଚିନ୍ତ ପଡିବ।
ପଡିବ?
କାହିଁକି ନା କାରଣ ଆମର 500 କେତେ ଯୋଉ ସମିତି ସଭ୍ୟରୁ 470 ସେ ନେଲେ, ତା ମାନେ ତାଙ୍କର ବିକାଶ ନଥିଲେ ଏତେ ବଡ କାର୍ଯ୍ୟ ହୋଇପାରେ
ହେଇପାରି ନଥାନ୍ତା। ଆଜ୍ଞା, ଠିକ ଅଛି।
ଯୋଉମାନଙ୍କର କି ଆପଣମାନେ ଜାଣନ୍ତି, ଯେତେବେଳେ ନିର୍ବାଚନ ହୁଏ ସେମାନେ ଆପଣମାନଙ୍କ ପାଖକୁ ଆସନ୍ତି ଏବଂ ନିର୍ବାଚନ ସରିବା ଦିନଠାରୁ କେବେ ସେମାନେ ଦେଖନ୍ତି ନାହିଁ, ଯାହାର ନତିଜା ଆପଣମାନେ ସମସ୍ତେ ଜାଣନ୍ତି। ଏଇ ନିର୍ବାଚନରେ ମଧ୍ୟ ସେମାନେ ସକ୍ଷମ ହେଇନାହାନ୍ତି ଯେ ସବୁ ୱାର୍ଡରେ ଗୋଟେ ଗୋଟେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଦେବା ପାଇଁ। ଆପଣ କଂଗ୍ରେସ ଦଳ କଥା କୁହନ୍ତୁ, ଗୋଟିଏ ବି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସେମାନେ ଦେଇପାରିଲେ ନାହିଁ। ଏହାର ଉଦ୍ଦେଶ୍ୟ କ'ଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ସେମାନେ ନା କେବେ ଆପଣମାନଙ୍କ ସହିତ ଆଗରୁ ଥିଲେ, ନା କେବେ ଏବେ ବି ଅଛନ୍ତି। ଆପଣମାନଙ୍କର ବହୁ ଦିନର ଯୋଉ ଆଶା ଥିଲା, ଆକାଂକ୍ଷା ଥିଲା, ତାହା ଆଜି ପୂରଣ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଯୋଉ ଯାତାୟାତ ପାଇଁ ଯୋଉ ଅସୁବିଧା ଥିଲା, ଯଦି ବା ଇଏ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ, ତଥାପି ଆମର ଦୁଇ ତିନୋଟି ପଞ୍ଚାୟତକୁ ଯିବା ପାଇଁ ନଦୀରେ ଯୋଉ ବ୍ରିଜ ଆବଶ୍ୟକ ହଉଥିଲା, ଆପଣମାନେ ସମସ୍ତେ ଜାଣନ୍ତି ସେଇ ବ୍ରିଜ କେତେ ବର୍ଷ ଲାଗିଲା। ରାଜରାସ୍ତାକୁ ଆମେ ଯାଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି, ଯାହାଦ୍ୱାରା କି ସେ କାର୍ଯ୍ୟ ଆଜି ଚାଲୁ ରହିଛି। କେବଳ ସେତିକି ନୁହେଁ, ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶର ଧାରା ସମଗ୍ର ଓଡ଼ିଶାରେ ଚାଲିଛି, ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ପହଞ୍ଚିବ, ଆପଣଙ୍କର 15 ନମ୍ବର ୱାର୍ଡରେ ପହଞ୍ଚିବ।
ଏଇଭଳି ଅନେକ କଥା ଶୁଣାଯାଏ, ଏମିତି ଅନେକ ନେତା ଅଛନ୍ତି, ଅନେକ କଥା କହନ୍ତି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ କହୁଛି କିଏ, ଆମ ଆଗରେ ଯିଏ କହୁଛି ସେ ଲୋକଟି କିଏ, ତାର ଇତିହାସ କ'ଣ ଅଛି, ସେ କ'ଣ ଜଣେ ସାଧାରଣ ମାନେ ଏଇ ରାଜନୀତି ପରିବାରରୁ ଆସିଛନ୍ତି କି, ସେ କୋଉଠୁ ଆସିଛନ୍ତି? ସେ ଜଣେ ଚାକିରି କରୁଥିଲେ, ପୁଣି ଭଲ ପୋଷ୍ଟରେ ବି ଚାକିରି କରୁଥିଲେ, ହଁ କି ନାହିଁ? ଚାକିରି କରୁଥିଲେ କି ନାହିଁ? ସେ ଭଲ ସତ କଥା, ତାର ଭଲ ଉପରି ବି ଥିଲା। ସବୁ ଛାଡି ଛୁଡ଼ିକି ଆସିକି ଏଠି କାହିଁକି ବସିଲେ, କାହା ପାଇଁ ବସିଲେ?
ଦେଶ ସେବା କରିବା ପାଇଁ।
ତାପରେ ସେ ଚାହିଁଲେ ଯେ ଲୋକମାନେ ଯାହା ଜିନିଷ ଭଲ ମନ୍ଦ ସବୁ ସୁରକ୍ଷା ଯେତେ ଯୋଜନା ବି ଅଛି, ସବୁ ଜିନିଷ ଏଠି ପହଞ୍ଚିବ, ଜଣେ ସବଳ ଲୋକ ଦରକାର, ହଁ କି ନାହିଁ? ଯଦି ଲୋକ ହେଲେ ଦୁର୍ବଳ, ଏଠି ଯୋଜନା ପହଞ୍ଚିବା କଷ୍ଟ, ଯେତେ ଥାଉ ସବଳ। ତେଣୁ କୋଉଠି ନା କୋଉଠି ସେମାନେ ଚାହିଁଲେ ଏଠି ଆସିବା ପାଇଁ। ଯେମିତି ଇଏ ହଉଛନ୍ତି ଏଇ ଗାଁର ଝିଅ, ଏଇ ଘରର ବୋହୂ। କଣ କହୁଛନ୍ତି? ଏଇ ଘରର ଝିଅ, ଏଇ ଘରର ବୋହୂ, ତାଙ୍କ କଥା ରହୁ ନା କଣ କହୁଛନ୍ତି? ତ ସେଇଭଳି ଆମେ ମଧ୍ୟ ମିଡିଆ ହିସାବରେ ଆସିଥିଲୁ ଖାଲି କଥା ପହଞ୍ଚିବା ପାଇଁ, ଆମେ ଏମିତି ବୁଲିକି ପଳାଉ। ଯେତେବେଳେ ମୁଁ ଶୁଣିଲି ଭାଇଙ୍କ ବିଷୟରେ ଯେ ସେ ଏତେ ସ୍ୱାର୍ଥକୁ ତ୍ୟାଗ କରିକି ଲୋକଙ୍କ ପାଇଁ ଆସିଛନ୍ତି, ମୁଁ କହିଲି ଦିପଦ କଥା ହେଇକି ଯିବା। ଆପଣ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଯେ ଯୁବ ସମାଜ ଯଦି ଆପଣଙ୍କ ସହିତ ରହନ୍ତି, ତାହେଲେ ଆପଣ ଦିପଦ ନିଶ୍ଚୟ ଆଗେଇବେ ନା କଣ କହୁଛନ୍ତି? ଶଙ୍ଖ ଶୁଭିବ ପକ୍କା? ଶଙ୍ଖ ଶୁଭିବ ପକ୍କା? ବିରୋଧୀକୁ ଲାଗିବ ଧକ୍କା? ହଉ, ଧନ୍ୟବାଦ, ଆସନ୍ତୁ।